ନମସ୍କାର, ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ମୋ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ଆଜି ହେଲା ମାଘ ମାସର ଶେଷ ଗୁରୁବାର। ତ ମାଘ ମାସର ଶେଷ ଗୁରୁବାରକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ହେଲା ଆମର ମାଣବସା। ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ମୁଁ ବି ବହୁତ ଭଲରେ ଅଛି। ତ ମାଣ ତ ବସିସାରିଲାଣି, ତ ମୁଁ ସେତେବେଳେ ଭିଡ଼ିଓ କରିଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି କ'ଣ ମାଣ ବସେଇଛି, କେମିତି କ'ଣ ପିଠା କଲି, ସବୁ ମୁଁ ଦେଖେଇବି। ତ ଆଜିର ଗୋଟେ ନୂଆ ବ୍ଲଗ୍ ତ ଆରମ୍ଭ କରିଦେଉଛି। ତ ସୀମା ତ ଦେଖିପାରୁଥିବେ, ନଡ଼ିଆକୁ ଏବେ ତାକୁ ନଡ଼ିଆ କରିବାକୁ ଦେଇ ଦେଇକି ଆସିଲି। ଆଉ ଆଜି ମୋର ମୋ ଗେଟଅପ୍ଟା ଦେଖନ୍ତୁ। ଏଇଟା ତ ମିଶୋରୁ ଅର୍ଡ଼ର କରିଥିଲି, ଆପଣମାନେ ଦେଖିଥିବେ। ଆଉ ଏଇଟା ବି ପୁରା ଅନ୍ଧାର ହେଇକି ଅଛି। ଆସିଲି ଟିକେ ପାଣି ପାଇପ୍ଟା ନେବାକୁ। ପୁରା ଅନ୍ଧାର ହେଇଛି କ'ଣ କି, ସକାଳ ହେଇନି, 5ଟା ବାଜିଲା, ଆଉ ଟିକେ ସକାଳ ହବ। ଆଉ ତମର ଏଇଟା ଯୋଉ ପିଠା, ଆମର ଚାଉଳ ମଣ୍ଡା, ଏଇଟା ଖାଲି ଧଳା ମଣ୍ଡା, ଏଇଟା ମୁଁ ଜନ୍ତି ଦେଇଛି। ସୁଜି ପିଠା ବି ସୁଜି ଜନ୍ତିକି ରଖିଛି। ଝିଅ ସେପଟେ ନଡ଼ିଆ କରୁଛି। ନଡ଼ିଆ କୋରିଆ ସରିଲେ କରିବି। ୟାକୁ ମୁଗ ସିଝେଇକି ଆଧାର ଦେବି। ଆଉ ଇଏ ବି କରିଦେଇଛି ବିରି, ଆଉ ତୋରଣ ବି କରିକି ଥୋଇ ଦେଇଛି। ତ ଏମିତି ଆଉ କରିବି ଆସ୍ତେ ଆସ୍ତେ, ଏକା କଲା ବେଳକୁ ଟିକେ ଟାଇମ୍ ଟେକିଂ ଲାଗିବ। କରିବି। ଏବେ ବି ଭାତ କେତେଟା ହେଲା ମା?
6ଟା, 7ଟା, 6:30।
6:30 ହେଇଛି। 6:30, ମୋ 10ଟା ସୁଦ୍ଧା ସରିଯିବ। ଆଉ ତାପରେ ପୁଣି ରୋଷେଇ ହବ। ନଡ଼ିଆଟା ମୋତେ ଟିକେ କୋରେଇ ଆସିଲାନି, ଫାଟିଗଲା ବୋଲି ଭାରି ମାନେ ସକାଳୁ ଉଠି କାନ୍ଦୁନୁ କାନ୍ଦୁନୁ। ଗୋଟେ ଲୋକ ନଥିଲେ କି ଅବସ୍ଥା, ଜଣେ ଯଦି ପାଖେ ନଥିବ ଭାରି କରିବାକୁ ଭାରି କଷ୍ଟ। ତ ମୋର ଛଣା ପିଠା ଏଠି ସରିଯାଇଛି, ଭୋଗ ପାଇଁକା ନେଇକି ସେ ଘରେ ଥୋଇ ଦେଇଛି। ଆଉ ଏପଟେ ସୁଜି ପିଠା କରିବି। ତ ଏପଟ ମାନେ ଏପଟେ ଚକଟା ହେଇକି ଥୁଆ ହେଇଛି, ଏପଟେ କରିକି ଥୋଇଛି, ଗୋଳାଟା ଏକା ପରିକା ଦେଖାଯାଉଛି। ଆଉ ଯେଉଁ ବିରି ବରା ତ ହେଇଛି, ମାନେ ନାଗି ଦେବା ପାଇଁ ମୁଁ କରିସାରିଲାଣି ସବୁ ଜିନିଷ, ଦିଅଁ ଘରେ ନେଇ ରଖିଦେଇଛି। ଏକୁ ଖାଲି ମାନେ କାମ ସାରି ଦେଇକି ଯିବି ନାଗି ଦେବାକୁ। ଆଉ ଡାଲମାଟା ବସେଇଛି, ତାପରେ କ'ଣ ହବ। ଆଉ ଏମିତି ଟିକେ ଟିକେ କାମଟା ଜଲ୍ଦି ଜଲ୍ଦି ସାରିଦେଲେ ଚାଲେ ଚାଲିଗଲାଣି। ମୁଁ ପୁରା ପିଠା କରିଦେଉଛି, ତାପରେ ମୁଁ ଆପଣଙ୍କ ସହ କଥା ହେଉଛି। ମୋର ପିଠା ସରିଲା, ତ ତାକୁ ଟିକେ କାକେରା କରିଦେଲି। ଯାଉଛି ନାଗି ଦେଇଦିଏ। ଇଏ ହେଲା ଖରାବେଳର ଧୂପ। ତ ଭୋଗ ମୋର ସରିଗଲାଣି, ମୁଁ ଯାଉଛି ଟିକେ ଭୋଗ ଲଗେଇଦିଏ। ଶୁଣିଲେ ନାରଦ ଏହି ପୁରାତନ ଆଖ୍ୟା, ଯାହା ପ୍ରସନ୍ନ ପ୍ରଭୁ ମାଗିଲେ ଯେ ଭିକ୍ଷା। ସାର ଚଣ୍ଡାଳୁଣୀ I ସ୍ୱର୍ଗ ଭୋଗ କରେ, ଲକ୍ଷ୍ମୀଙ୍କର ସୁଦୟାରୁ ଏମନ୍ତ ହୋଇଲା।
ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ଯାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷ୍ମୀ କୋଟି ଗୋଦାନର ଫଳ ସେ ପାଆନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତ ଯେ ଗାଇଲା। ଏବେ ତ ସବୁ ମୋର କାମ ସରିଯାଇଛି ଆଉ ଉପରକୁ ଆସିଲି, ଲାଗି ଦେଇଦେଲି। ମାନେ ଖରାବେଳରୁ ଧୂପଟା ମୁଁ ଦେଇ ସାରିଲାଣି ଆଉ ଦେଲି। ଆମେ ସୀମା ବି କିଛି ଖାଇନଥିଲା, ତ ସୀମାର ମୋର ଆମେ ଦୁଇ ଜଣ ଯାକ ଖାଇଦେଲୁ। ଖାଇଦେଇକି ଟିକେ ଉପରକୁ ଆସିଲୁ ରିଲ୍ସ ବନେଇବା ପାଇଁ। ଆଉ ମୋ ପୂଜାଟା ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ଦ୍ୱାରା ଜଣାଇବେ। ଯାହା ଯେମିତି ମୁଁ ଜାଣିଛି, ତ ଏଠି ନଥିଲା, ମୁଁ ମାଣ ବସେଇଛି, ତ ଆମ ଘରୁ ମୁଁ ଯାହା ଯେମିତି ଜାଣିଥିଲି ବା ସେମିତି ମୁଁ ବସାଏ। ଆଉ ଆପଣମାନଙ୍କୁ କେମିତି ଲାଗିଲା ତ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏଇନା କିଛି ମୋର କାମ ନାହିଁ, ଯିବି ଟିକେ ରିଲ୍ସ ବନେଇବି, ତାପରେ ତଳକୁ ଯିବି। ଆଉ ଏମିତି। ଆଉ ଦେଖନ୍ତୁ ମୋ ଖୋସାଟା କେମିତି ହେଇଛି, ସୀମା ବନେଇଛି। ସବୁବେଳେ ସିଏ ଖୋସା କରିକି ଯାଏ ତା ପ୍ରୋଗ୍ରାମକୁ। ମୋତେ କହିଲା, ମମି ଆଜି ଟିକେ କରିଦେବା। ଠିକ୍ ଅଛି, କରିଦେବା, ଆଉ କ'ଣ। ଆଉ ଏମିତି ତ ଦିନ ସାରା ଆଜି ଏମିତି। ଏବେ ଆଉ କିଛି କାମ ନାହିଁ, ଏବେ ବସିବି 3ଟା ପର୍ଯ୍ୟନ୍ତ। 3ଟା ବେଳେ ଯାଇକି ମାଆଙ୍କୁ ଉଠେଇବି। ଆଉ ମୁଁ ଯାଉଛି ରିଲ୍ସ ବନେଇ ଦେଉଛି, ତାପରେ କଥା ହେଉଛି। ଚାଲନ୍ତୁ ଯିବା ଦାଣ୍ଡ ପଟେ ଦେଖିବା। ତ ସବୁ ଓମ୍ ବି ଆଜି 3ଟା ରାତିରେ ଉଠିଥିଲା, ଶୋଇପଡ଼ିଛି। ସୀମା ହ୍ୟାଣ୍ଡ ରାଇଟିଂ ଲେଖୁଛି। ତ ଆଜି ଦାଣ୍ଡ ପଟେ କେମିତି ଚିତା ପଡ଼ିଥିଲା ମୁଁ ତ କାଲି ଦେଖେଇ ପାରିନି, ତ ଏବେ ମୁଁ ଦେଖାଉଛି କେମିତି ଚିତା ପକେଇଥିଲି। ଏମିତି ଟିକେ ପକେଇ ଦେଇଥିଲି। ଆଉ ବହୁତ ଟାୟାର୍ଡ଼ ଲାଗିଲା ନା, ପୁରା କରି ହେଲାନି ଭଲରେ, ତ ଏମିତି ପକେଇ ଦେଇଥିଲି। ମୋ ମା ବସିଛନ୍ତି। ତ ଏବେ ହେଇଗଲାଣି 4ଟା 20। ଯାଉଛି ମୁଁ ମାଣ ଟିକେ ଉଠେଇ ଦେଉଛି, ତ ମାଆଙ୍କୁ ପଣା ଦେଇଦେବି, ମାଣ ଉଠେଇବି। ଆଉ ତ ଏବେ ଦେଖିପାରୁଥିବେ, ମୁଁ ସନ୍ଧ୍ୟା ଦେଇକି ମାଆଙ୍କୁ ଉଠେଇଦେଲି। 5ଟା ବାଜିଛି। ଆକ୍ଚୁଆଲି 4ଟା 4:30ରେ ଉଠାନ୍ତି, ମୁଁ ସେଇ 4:30ରେ ଉଠେଇଲି। ତ ସନ୍ଧ୍ୟା ବି ଦେଇଦେଇଛି। ଆଉ କାଲି ଏତିକି ବେଳକୁ କାଲି ମାଣବସା ହେବ, ରାତିରେ ଉଠିବି, ମାଣ ବସେଇବି। ତ ଆଜି ଏତିକି ବେଳକୁ ସବୁ ସରିଲାଣି। ତ ଏମିତି କଥା। ମା ତ ଏମିତି ଆସିବେ, ଏମିତି ହିଁ ଯିବେ। ସବୁ ବର୍ଷ ବର୍ଷକୁ ଥରେ ଏମିତି ଆସନ୍ତି, ଏମିତି ଯାଆନ୍ତି। ଆଉ ମୁଁ ମୋ ମାଣବସା ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଦେଖା ହେବା ଆମେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ କାଲି। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ। ମା ଲକ୍ଷ୍ମୀ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ।